ସତ୍ୟ ମୋ ଅସ୍ତ୍ର, ସତ୍ୟ ମୋ ସାହାରା, ରାହୁଲ ଗାନ୍ଧୀ କହିଛନ୍ତି ଏଭଳି କିଛି। ଗତକାଲି 13 ଏପ୍ରିଲ ପର୍ଯ୍ୟନ୍ତ ଗୁଜରାଟ ସେସନ କୋର୍ଟରୁ ବେଲ୍ ପାଇବା ପରେ ରାହୁଲ ଗାନ୍ଧୀ ପୁଣି ଥରେ ଗର୍ଜନ କରିଛନ୍ତି ଆଉ କହିଛନ୍ତି, ମିତ୍ରକାଳ ବିରୋଧରେ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ତାଙ୍କର ଏ ପ୍ରୟାସ, ଏ ଲଢ଼େଇ ଜାରି ରହିବ। ଏବଂ ଯେଉଁଥିରେ ତାଙ୍କୁ ସମର୍ଥନ କରି ତାଙ୍କ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ସେ ଲେଖିଛନ୍ତି, "सूरमा नहीं विचलित होते, क्षण एक नहीं धीरज खोते, विघ्नों को गले लगाते हैं, कांटों में राह बनाते हैं।" ଆଉ ତା ସହିତ ନିଜ ଭାଇଙ୍କ ମନୋବଳ ମଧ୍ୟ ବଢ଼ାଇଛନ୍ତି। ତେବେ ରାହୁଲ ଗାନ୍ଧୀ ସଫା ସଫା କହିଛନ୍ତି, ମିତ୍ରକାଳ ବିରୋଧରେ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ତାଙ୍କର ଏ ଲଢ଼େଇ ଜାରି ରହିବ। ମିତ୍ରକାଳରୁ ଆପଣ ବୁଝିପାରୁଥିବେ ରାହୁଲ ଗାନ୍ଧୀ କ'ଣ କହିବାକୁ ଚାହୁଁଛନ୍ତି। ଗୁଜରାଟ ସୁରଟର କୋର୍ଟ ରାହୁଲ ଗାନ୍ଧୀଙ୍କୁ ମୋଦି ସାଙ୍ଗିଆ ଏବଂ ଏଇ ମକଦ୍ଦମାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡାଦେଶ ଦେଲେ, ଆଉ ଯାହାପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଗଲା। ତେବେ ରାହୁଲ ଗାନ୍ଧୀ ଏଥିରେ ବିଚଳିତ ନ ହୋଇ ନିଜର ଲଢ଼େଇ ଜାରି ରଖିଥିବା କଥା କହିଛନ୍ତି ଏବଂ ତା ସହିତ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି କର୍ଣ୍ଣାଟକର ରାଲିରେ ଦେଇଥିବା ଏକ ବୟାନ ଉପରେ ଗୁଜରାଟରେ ତାଙ୍କ ବିରୋଧରେ କେସ୍ କରାଗଲା। ଆଉ ତା ସହିତ ମଧ୍ୟ ସେ CrPC 202ର ଉଦାହରଣ ମଧ୍ୟ ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କୁ ବଦନାମ କରାଯାଇଛି, ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ତା ସହିତ ମଧ୍ୟ ଅପୂରଣୀୟ କ୍ଷତି କରାଯାଇଛି। ତା ସହିତ ତାଙ୍କର ସଂସଦୀୟ କ୍ଷେତ୍ରରେ ଯେଉଁମାନେ ତାକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଏହା ତାଙ୍କ ପ୍ରତି ମଧ୍ୟ ଅପମାନ। ଅନ୍ୟପଟେ ମଧ୍ୟପ୍ରଦେଶରେ ହୋଇଥିବା ଏକ କଂଗ୍ରେସର ସଭାରେ କମଲନାଥ ଏବଂ ଶଶି ଥରୁର କହିଛନ୍ତି ଯେ ଓକିଲମାନେ ଆମ ଦେଶରେ ଜାଣିବା ଉଚିତ ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ କେସ୍ କରାଯାଇଛି ତାହା ପ୍ରକୃତରେ ଭଲ ଉଦ୍ଦେଶ୍ୟ ରଖି କରାଯାଇଛି ନା ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଛି। ରାହୁଲ ଗାନ୍ଧୀ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛନ୍ତି ସୁରତ କୋର୍ଟର ରାୟକୁ ଏବଂ ଯାଇଛନ୍ତି ସେସନ କୋର୍ଟ। ତେବେ ଦେଖିବାକୁ ବାକି ରହିଲା 13 ତାରିଖରେ କ'ଣ ନିଷ୍ପତ୍ତି ନିଆଯାଉଛି, ଆଉ ରାହୁଲ ଗାନ୍ଧୀ ତାଙ୍କର ଏ ସଂଘର୍ଷ ଜାରି ରଖିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଆଉ କହିଛନ୍ତି, ସତ୍ୟ ମୋ ଅସ୍ତ୍ର ରହିଛି ଆଉ ସତ୍ୟ ହିଁ ମୋର ଏକମାତ୍ର ସାହାରା ରହିଛି। Bureau report, Satyapath news.